ଓକେ, ତ ତୁମର ପ୍ରଥମ କୋଶ୍ଚିନ୍ ଏହା ଥିଲା ଯେ ଜଳର ବିଦ୍ୟୁତ ବିଘଟନ କିପରି ହୁଏ, ପରୀକ୍ଷା ଦର୍ଶାଅ। ତ ତୁମର ଜଳର ବିଦ୍ୟୁତ ବିଘଟନ ତୁମର ଯେଉଁ 9 ନମ୍ବର ପେଜ୍ ନା ଯେଉଁ ପେଜ୍ରେ ଅଛି ଯେ କ'ଣ ହେବ ନା ଗୋଟେ ପଟରେ ଏନୋଡ଼ ରଖିବ, ଗୋଟେ ପଟରେ କ୍ୟାଥୋଡ଼ ରଖିବ। ପ୍ଲସ୍ ପଟରେ ବାହାରିବ କ'ଣ ନା ଅକ୍ସିଜେନ୍ ଗୁଡ଼ାକ ଜମା ହେବ, ମାଇନସ୍ ପଟରେ କ'ଣ ଜମା ହେବ ନା ହାଇଡ୍ରୋଜେନ୍ ଗୁଡ଼ାକ ଜମା ହେବ। ତାପରେ ତୁମେ ଜାଣିବ କେମିତି କେଉଁଟା ଅକ୍ସିଜେନ୍ କେଉଁଟା ହାଇଡ୍ରୋଜେନ୍ ନା ଯେଉଁ ପଟରେ ତୁମର କେଉଁଟା ଜମା ହେଇଥିବ ଅଧିକା ନା ମହମବତୀ ପାଖରେ ଲଗେଇଲେ ଯେଉଁ ପଟରେ କ'ଣ ଜୋର ଜଳିବ, ଯେଉଁ ଟେଷ୍ଟ ଟ୍ୟୁବ୍ରେ ଜୋର ଜଳିବ ସେଟା ହେଲା କ'ଣ ନା ଯେଉଁ ପଟଟା ପପ୍ କରି ଶବ୍ଦ କରିବ, ସେଟା ହେଲା କ'ଣ ହାଇଡ୍ରୋଜେନ୍। ତାହେଲେ ତୁମେ ଜାଣିବ କ'ଣ ଜଳ ବିଦ୍ୟୁତ ଦ୍ୱାରା ବିଘଟିତ ହୋଇ କ'ଣ ହୁଏ ନା ହାଇଡ୍ରୋଜେନ୍ ଅକ୍ସିଜେନ୍ ପରିଣତ ହୁଏ। ବାସ୍, H2 ଭାଙ୍ଗିଦେଲେ କ'ଣ H2O2। ତାପରେ ତାକୁ ସମୀକରଣ ସମତୁଲ କରିଦେବ। ତାପରେ ବିସ୍ଥାପନ ପ୍ରତିକ୍ରିୟା କାହାକୁ କୁହାଯାଏ? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମୌଳିକ ଅନ୍ୟ ଏକ ଯୌଗିକର ମୌଳିକକୁ ବିସ୍ଥାପିତ କରିଥାଏ ତାହାକୁ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ଉଦାହରଣଟା ଦେଇଦେବ। ତାପରେ ଏ ଯେଉଁ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ, ଯେଉଁ ରାସାୟନିକ ପ୍ରତିକ୍ରିୟା ଆୟନ ବିନିମୟ ଘଟିଥାଏ ତାକୁ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ଉଦାହରଣ ତୁମେ ଜାଣିଛ ଭଲ ଭାବରେ, ସେ ଯେଉଁ ଦେଇଛି ତୁମ ବହିରେ କେଉଁଟା barium chloride sodium sulphate, barium sulphate sodium chloride ଯେଉଁଟା ହେବ ସେଟା ଲେଖିଦେବ ଆରାମସେ। ତାପରେ କ'ଣ ନା ଜାରଣ ପ୍ରତିକ୍ରିୟା କାହାକୁ କୁହାଯାଏ? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଅମ୍ଳଜାନ ଯୋଗ ବା ଉଦ୍ଜାନ କ'ଣ ନିର୍ଗତ ହୁଏ ତାହେଲେ ତ କ'ଣ ହେଲା ନା ଜାରଣ ପ୍ରତିକ୍ରିୟା କୁହାଯାଏ। ବିଜାରଣଟା ଠିକ୍ ତା ଓଲଟାଟା, ହାଇଡ୍ରୋଜେନ୍ ଯୋଗ ବା ଅକ୍ସିଜେନ୍ ନିର୍ଗତ ହେବ ସେଟା ହେଲା କ'ଣ ବିଜାରଣ ପ୍ରତିକ୍ରିୟା। ଓକେ,